ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜଧାନୀରେ ଧଳା ଜହର କାରବାର ଘଟଣାରେ ଜଣେ ଗିରଫ। ଦଶପଲ୍ଲା ଅଞ୍ଚଳର ମୁନ୍ନା ସେଠୀକୁ ଗିରଫ କଲା ପୋଲିସ। 54 ଗ୍ରାମ ବ୍ରାଉନ୍ ସୁଗର, ଦେଶୀ ବନ୍ଧୁକ ଜବତ। ବାହାର ରାଜ୍ୟରୁ ବ୍ରାଉନ୍ ସୁଗର ଆଣି ଭୁବନେଶ୍ୱରରେ ମୁନ୍ନା କରୁଥିଲା ବ୍ୟବସାୟ। ବଦଳିଲେ ମାଲକାନଗିରି ଜିଲ୍ଲାପାଳ। ମନୀଷ ଅଗ୍ରୱାଲଙ୍କ ସ୍ଥାନରେ ୱାଇ ବିଜୟଙ୍କୁ ମାଲକାନଗିରି ଜିଲ୍ଲା ଦାୟିତ୍ୱ। ମନୀଷଙ୍କ ଯୋଜନା ଓ ସଂଯୋଜନା ବିଭାଗକୁ ବଦଳି। ଗତକାଲି ପିଏ ମୃତ୍ୟୁ ମାମଲାରେ ମନୀଷଙ୍କ ନାଁରେ ହୋଇଥିଲା ମାମଲା ରୁଜୁ। ଆଜି ପୁଣି 16 ଜଣଙ୍କ ଜୀବନ ନେଲା ମହାମାରୀ। 1543ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 749 ପଜିଟିଭ୍ ଚିହ୍ନଟ। 15 ଜିଲ୍ଲାରେ 100 ତଳେ ସଂକ୍ରମଣ ମାମଲା। ସୁସ୍ଥ 3 ଲକ୍ଷ ନିକଟତର। ଥମୁନି ବଲାଙ୍ଗୀର ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଜଳ ପ୍ରକଳ୍ପ ବିବାଦ। 2 ବର୍ଷ ହେବ ଅଧପନ୍ତରିଆ ହୋଇ ପଡ଼ିଛି ନିର୍ମାଣ କାମ। ଗାଁ ଲୋକଙ୍କ ବିରୋଧର ଶିକାର ପ୍ରଶାସନିକ ଅଧିକାରୀ। କ୍ଷତିପୂରଣ ପରେ ଥଇଥାନ ଦାବି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ହାତୀ ଉପଦ୍ରବ। ଜଙ୍ଗଲ ଛାଡ଼ି ଧାନକ୍ଷେତ ମୁହାଁ ବଣୁଆ ହାତୀ। ଧାନ ଖାଇବା ସହ ଫସଲ ଦଳି ଚକଟି ନଷ୍ଟ। ସନ୍ଧ୍ୟା ହେଲେ ଗଛ ଉପରେ ମଞ୍ଚା ବାନ୍ଧି କ୍ଷେତ ଜଗୁଛନ୍ତି ଚାଷୀ। ହାତୀ ଘଉଡ଼ାଇବାରେ ବନ ବିଭାଗ ବିଫଳ। ଏବଂ ହରିହର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବଡ଼ ଠାକୁର ଶ୍ରୀ ଜଗନ୍ନାଥ। ଦୀପାବଳି ପର ସୋମବାରରେ ବେଶ ବିଧିର ପରମ୍ପରା। ଅବକାଶ ନୀତି ପରେ 32 ପ୍ରକାର ସୁବର୍ଣ୍ଣ ଅଳଙ୍କାର ପରିଧାନ କରାନ୍ତି ପୁଷ୍ପାଳକ ସେବକ। ଆସିବା ଖବର ଭିତରକୁ। ରାଜଧାନୀରେ ଧଳା ଜହର କାରବାର ଘଟଣାରେ ଜଣେ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ଦଶପଲ୍ଲା ଅଞ୍ଚଳର ମୁନ୍ନା ସେଠୀ। ଅଭିଯୁକ୍ତଠାରୁ 254 ଗ୍ରାମ ବ୍ରାଉନ୍ ସୁଗର, ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ଏଥିସହ ଦୁଇଟି ବାଇକ୍, ନଗଦ 12,000 ଟଙ୍କା ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଖଣ୍ଡଗିରି କଳିଙ୍ଗନଗର ଅଞ୍ଚଳରେ ଚଢ଼ଉ କରିଥିଲା ପୋଲିସ। ତେବେ ଅଭିଯୁକ୍ତ ମୁନ୍ନା ବାହାର ରାଜ୍ୟରୁ ବ୍ରାଉନ୍ ସୁଗର ଆଣି ଭୁବନେଶ୍ୱରରେ ବ୍ୟବସାୟ କରୁଥିଲା। ମୁନ୍ନା ନାଁରେ ଖଣ୍ଡଗିରି ଥାନାରେ 9ଟି ମାମଲା ଥିବାବେଳେ ନୟାପଲ୍ଲୀ ଥାନାରେ 3, ଖାରବେଳ ଥାନାରେ ଗୋଟିଏ କେସ୍ ରହିଛି।
ଖଣ୍ଡଗିରି ଥାନାରେ ଗତକାଲି ମୁନା ସେଠୀ ନାମକ ଜଣେ ବ୍ୟକ୍ତି, ସେ ଦଶପଲ୍ଲା ଅଞ୍ଚଳର ଲୋକ, ସିଏ ଆସିକି ଏଠି କଳିଙ୍ଗନଗରରେ ରହୁଥିଲେ। ତାଙ୍କ ପାଖରୁ 254 ଗ୍ରାମର ବ୍ରାଉନ୍ ସୁଗର ଜବତ ହେଇଛି, ଗୋଟେ ଦେଶୀ ବନ୍ଧୁକ ଜବତ ହେଇଛି। ତା ବ୍ୟତୀତ ସୁଇଫ୍ଟ କାର୍ ଗୋଟେ, ମାରୁତି ସୁଇଫ୍ଟ କାର୍ ଗୋଟେ, ଦୁଇଟି ବାଇକ୍, ମୋବାଇଲ ଫୋନ୍ ଇତ୍ୟାଦି ଜବତ କରାହେଇଛି। ଯେହେତୁ ଏଇଟା ବଡ଼ କ୍ୱାଣ୍ଟିଟିର ଅଛି, ତାକୁ ଆଉ ଟିକେ ତଦନ୍ତ କରାହେଉଛି, ସେ କେଉଁଠୁ ଆଣିଥିଲେ ଏବଂ କେଉଁ ଏରିଆରେ ସପ୍ଲାଏ ସବୁ କରୁଥିଲେ ସେ ବିଷୟରେ ତଦନ୍ତ କଲା ପରେ ଜଣାପଡ଼ିପାରିବ।
ବଦଳିଲେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ୱାଇ ବିଜୟ ହେଲେ ମାଲକାନଗିରିର ନୂଆ ଜିଲ୍ଲାପାଳ। ମନୀଷଙ୍କୁ ଯୋଜନା ଓ ସଂଯୋଜନା ବିଭାଗର ଉପସଚିବ ଦାୟିତ୍ୱ ଦିଆଯାଇଛି। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ହତ୍ୟା ମାମଲାରେ ଗତକାଲି ମନୀଷଙ୍କ ସମେତ 4 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। 2019 ଡିସେମ୍ବର 28ରେ ସତୀଗୁଡ଼ା ଜଳଭଣ୍ଡାରରୁ ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ।
ଡିସେମ୍ବର 27 ତାରିଖ 2019 ମସିହାରେ ଯେଉଁ ଦେବନାରାୟଣ ପଣ୍ଡା କଲେକ୍ଟର, ମାଲକାନଗିରି କଲେକ୍ଟର ଅଫିସରେ ତାଙ୍କର କଲେକ୍ଟରଙ୍କ ସଚିବ ଥିଲେ, ତାଙ୍କର ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁ ହେଇଥିଲା। ସେଥିରେ ଏତେ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ପରିବାର ଲୋକ ଏବଂ ବିଭିନ୍ନ ରାଜନୈତିକ ଦଳ କୌଣସି ପ୍ରକାର ଏଫଆଇଆର ପର୍ଯ୍ୟନ୍ତ ପୋଲିସ ଗ୍ରହଣ କରିନଥିଲେ। ଶେଷରେ ତାଙ୍କ ପରିବାର ଯାଇକି ଯେତେବେଳେ କୋର୍ଟର ଦ୍ୱାରସ୍ଥ ହେଲେ, କୋର୍ଟର ଆଦେଶ କ୍ରମେ କାଲି ଏଫଆଇଆର ପୋଲିସ ଗ୍ରହଣ କରିଛି, ଯୋଉଥିରେ ସେଥିରେ ସେଠିକାର ସ୍ଥାନୀୟ କଲେକ୍ଟର ଏବଂ କିଛି ସରକାରୀ କର୍ମଚାରୀ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ଏହି ପରିସ୍ଥିତିରେ ଆମେ ଦାବି କରୁଛୁ ଯେ ସରକାର ଟିକେ ଚେତନ୍ତୁ ଏବଂ ଟିକେ ସମ୍ବେଦନଶୀଳ ହେଇକି ଯେତେ ପ୍ରକାର ସବୁ ଅନ୍ୟାୟ, ଅତ୍ୟାଚାର ଏବଂ ଅଶାନ୍ତି, ବିଶୃଙ୍ଖଳା, ହତ୍ୟା, ଗଣବଳ ବଳାତ୍କାର ହେଉଛି, ୟାକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନିଅନ୍ତୁ।
ଆଜି ରାଜ୍ୟରେ ପୁଣି 16 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ସୁନ୍ଦରଗଡ଼ରୁ 5 ଜଣ, ବରଗଡ଼ରୁ 4 ଜଣ ଲେଖା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ାରୁ 2 ଜଣ, ଦେବଗଡ଼, ମୟୂରଭଞ୍ଜ, ନୟାଗଡ଼, ପୁରୀରୁ ଜଣେ ଲେଖା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1543କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସେପଟେ ଆଜି ରାଜ୍ୟରେ 749 ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 437 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛି 312।
ଖୋର୍ଦ୍ଧାରୁ ସର୍ବାଧିକ 88 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 78, ସୁନ୍ଦରଗଡ଼ରୁ 55, ଜଗତସିଂହପୁରରୁ 48, ଅନୁଗୁଳରୁ 45, କେନ୍ଦୁଝରରୁ 41, ବାଲେଶ୍ୱରରୁ 38 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 37, ଢେଙ୍କାନାଳରୁ 31, କେନ୍ଦ୍ରାପଡ଼ାରୁ 30, ସମ୍ବଲପୁରରୁ 28, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀରରୁ 24 ଜଣ ଲେଖାଏଁ ଆକ୍ରାନ୍ତ, ଷ୍ଟେଟ୍ ପୁଲରୁ 21, ଯାଜପୁରରୁ 18 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,09,408କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 9,950 ଥିବାବେଳେ ସୁସ୍ଥ ହୋଇଛନ୍ତି 2,97,862। ପୁରୀର ପ୍ରସିଦ୍ଧ ଶିରୁଳି ମହାବୀର ମନ୍ଦିର ତୁରନ୍ତ ଖୋଲିବା ଦାବିରେ ସେବାୟତ ସଂଘ ପକ୍ଷରୁ ମନ୍ଦିର ସମ୍ମୁଖରେ ଘଣ୍ଟ ପିଟି ପ୍ରତିବାଦ କରାଯାଇଛି। ଦୀର୍ଘ 8 ମାସ ହେବ ମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ଥିବାରୁ ସେବାୟତଙ୍କ ଆର୍ଥିକ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଯାଇଛି। ଫଳରେ ମନ୍ଦିରର ସେବାୟତ ନିଜ ପରିବାର ଚଳାଇବାକୁ ଅସମର୍ଥ ହୋଇପଡ଼ିଛନ୍ତି। ଏଭଳି ସ୍ଥିତିରେ ସେବାୟତଙ୍କୁ କୋଭିଡ ସହାୟତା ଦେବା ପାଇଁ ଦାବି କରାଯାଇଛି। ଧାନ କିଣାରେ ଅବ୍ୟବସ୍ଥା ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସୁବ୍ୟବସ୍ଥିତ ଭାବେ ଧାନ କିଣା ଚାଲିଛି। 2 ଦିନ ହେବ ରାଜ୍ୟରେ ଧାନ କିଣା ଆରମ୍ଭ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। ଯେଉଁମାନେ ଧାନ ବିକ୍ରି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି, ସେମାନଙ୍କୁ ଟୋକନ ଦିଆଯାଇଛି। ତେବେ 2 ଦିନରେ 46,600 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ବରଗଡ଼, ସମ୍ବଲପୁର, କଳାହାଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ଚଳିତ ବର୍ଷ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
We have given 71 lakhs metric ton, ଯାହା ଇତିହାସରେ କେବେ ହେଇନଥିଲା, 50 ଟପୁନଥିଲା, 70ରେ ଆମେ ପହଞ୍ଚେଇଛୁ। ତାପରେ ମଧ୍ୟ ଯଦି ଧାନ ରହିବ ରେଜିଷ୍ଟର୍ଡ ଚାଷୀମାନଙ୍କର, ଆମେ ତାକୁ କିଣିବୁ, but giving a level playing ground to everybody, small and marginal farmers.
ରାଉରକେଲାକୁ mini India କୁହାଯାଉଥିବା ବେଳେ ଏଠାରେ ଥିବା ବିହାରୀ ସମ୍ପ୍ରଦାୟ ଲୋକଙ୍କର ଗଣପର୍ବ ଛଟ୍ ପର୍ବ ପାଳନ କରିବା ପାଇଁ ବଜରଙ୍ଗ ଦଳର ସଭାପତି ରାଜୁ ସିଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିହାର ଭଳି ଅନ୍ୟ ରାଜ୍ୟରେ ଛଟ୍ ପର୍ବକୁ ଅନୁମତି ମିଳିବା ପରେ ଜିଲ୍ଲାରେ କିଭଳି ଏହି ପର୍ବକୁ ଅନୁମତି ମିଳିବ, ସେ ନେଇ ଦଳ ପକ୍ଷରୁ ଦାବି କରାଯାଇଛି। ଛଟ୍ ପର୍ବ ପାଳନକୁ ଅନୁମତି ପାଇଁ ବଜରଙ୍ଗ ଦଳ କର୍ମୀମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି।
ଜିଲ୍ଲା ପ୍ରଶାସନ ଦ୍ୱାରା ଗୋଟେ ଗାଇଡ଼ଲାଇନ୍ ଦିଆହେଇଛି କି ଆମର ଯେଉଁ କୋଟି କୋଟି ହିନ୍ଦୁମାନଙ୍କର ଆସ୍ଥାର ପ୍ରତୀକ ଛଟ୍ ପର୍ବକୁ ପାଳନ କରିବା ପାଇଁ କଡ଼ାକଡ଼ି ମନା କରାହେଇଛି। ଇଲେକ୍ସନ୍ ହେଇଥିଲା ଆଉ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଜମା ହେଇଥିଲେ, ସେଇଠି କ'ଣ କୋଭିଡ଼ ନିୟମ ପାଳନ ହେଇଥିଲା କି? ଆଜି ଆମର ରାଉରକେଲା ବଜାର ମାର୍କେଟ ସବୁ ଖୋଲା ଅଛି और ଆପଣ ଅଗର ରାଉରକେଲା ମାର୍କେଟ ବୁଲିକି ଦେଖିବେ ତ କୋଉଠି ଜଣା ପଡ଼ୁନାହିଁ କି କିଛି କୋଭିଡର ନିୟମ ପାଳନ ହେଉଛି।
ବଲାଙ୍ଗୀର ଜିଲ୍ଲାରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ନେଇ ଲାଗି ରହିଥିବା ବିବାଦ ଥମିବାର ନାଁ ନେଉନାହିଁ। ଗତ 2 ବର୍ଷ ଧରି ବନ୍ଦ ପଡ଼ିଥିବା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ନଭେମ୍ବର ପ୍ରଥମ ସପ୍ତାହରୁ ପୁଣି ଥରେ ଆରମ୍ଭ କରାଯିବ ବୋଲି ପ୍ରଶାସନ ଓ ସ୍ଥାନୀୟ ବିଧାୟକ କହୁଥିବା ବେଳେ ଦାବି ପୂରଣ ନ ହେବା ଯାଏଁ ନିର୍ମାଣ କାମକୁ ବିରୋଧ ଜାରି ରହିବ ବୋଲି ବୁଡ଼ି ଅଞ୍ଚଳ ଅଗ୍ରଗାମୀ ସଂଘ ଏକ ଦାବି ରଖିଛି।
ବଲାଙ୍ଗୀର ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ନେଇ ଲାଗି ରହିଥିବା ବିବାଦ ଥମିବାର ନାଁ ନେଉନାହିଁ। 2 ବର୍ଷରୁ ଅଧିକ ସମୟ ହେବ ପ୍ରକଳ୍ପ ନିର୍ମାଣ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ବନ୍ଦ ପଡ଼ିଥିବା ନିର୍ମାଣ କାମକୁ ଆରମ୍ଭ କରାଯିବା ସହ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାରଙ୍କ ଦୁଇଟି ଉଚ୍ଚସ୍ତରୀୟ କମିଟି ଲୋୟର ସୁକତେଲ ପ୍ରକଳ୍ପ ଗସ୍ତ କରିସାରିଛନ୍ତି। ମାତ୍ର ଗସ୍ତରେ ଆସିଥିବା ମୁଖ୍ୟ ଯନ୍ତ୍ରୀ ଓ ନିର୍ଦ୍ଦେଶକ ପ୍ରଭାବିତ ଗାଁ ଲୋକଙ୍କ ବିରୋଧର ଶିକାର ହୋଇଛନ୍ତି। ଗାଁ ଲୋକଙ୍କ ଅଭିଯୋଗ ମୁତାବକ ପ୍ରଥମେ କ୍ଷତିପୂରଣ, ପରେ ଥଇଥାନ।
ଆମେ ହେଉଛୁ ପ୍ରକଳ୍ପ ସପକ୍ଷବାଦୀ। ଆଉ ଆଜି ଯେନ୍ ପ୍ରେସ୍ ବିବୃତିଟା ରଖାହେଇଛି, ଆମର ବଲାଙ୍ଗୀର ବିଧାୟକ ଯେନ୍ କହିଥିଲେ ଯେ ନଭେମ୍ବର ଫାର୍ଷ୍ଟ ୱିକ୍ରେ କାମ ଷ୍ଟାର୍ଟ ହେବା ବୋଲି, ଦେଖୁତ ଆଜ୍ଞା, ଆମେ ପ୍ରୋଜେକ୍ଟ ବିରୋଧୀ ନାଇଁ ସେ, କିନ୍ତୁ ବିଧାୟକ ମହୋଦୟ ଆମେ ଜାନି ନାଇଁ ନଥିବା ଅବସ୍ଥାରେ ଯେନ୍ ପଡ଼ି ରହିଛୁ, ଆମର ଯେନ୍ ବିଭିନ୍ନ ସମସ୍ୟା ମାନେ ଅଛି, ସେଟା ପହଲା ପୂରଣ ହେଇଯାଉ ଆର୍ ସେମାନେ କାମ କର। ଆର୍ ଆମର ଯେନ୍ ଉଚିତ କ୍ଷତିପୂରଣ ଯେନ୍ ଆମର ଯେନ୍ ଡିମାଣ୍ଡଟା ଅଛି 2013 ହିସାବରେ ବର୍ତ୍ତମାନ ଦରଦାମରେ ଯେନ୍ କ୍ଷତିପୂରଣ ଏକକାଳୀନ ଦିଆଯାଉ।
ବର୍ତ୍ତମାନର ବଜାର ଦର ଅନୁସାରେ ଆମକୁ ଆମର ଜମିନ, ଘର ଇତ୍ୟାଦିର କ୍ଷତିପୂରଣ ପ୍ରଦାନ କରାଯାଉ। ଜୁଲାଇ 2018 ମସିହାରୁ ଆମେ ପ୍ରକଳ୍ପ କାମକେ ଟେମ୍ପୋରାରୀ ବନ୍ଦ କରିଛୁଁ। ଆର୍ ଆମର ମାନେ ଡିମାଣ୍ଡ ହଉଛେ ଯେ ପହଲାରୁ ମାନେ ବିସ୍ଥାପିତଙ୍କର ସବୁ ସମସ୍ୟାର ସମାଧାନ କର।
ବୁଡ଼ି ଅଞ୍ଚଳ ଅଗ୍ରଗାମୀ ସଂଘ ପକ୍ଷରୁ 11 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କରାଯିବ। ପ୍ରକଳ୍ପ ପ୍ରଭାବିତ ଗ୍ରାମବାସୀମାନଙ୍କ ଦାବି ପୂରଣ ନ ହେବା ଯାଏଁ ପ୍ରକଳ୍ପ ନିର୍ମାଣ କାମକୁ ବନ୍ଦ ରଖିବାକୁ ଦାବିପତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ତେବେ ପ୍ରକଳ୍ପ ପ୍ରଭାବିତ ଦାବି ପୂରଣ କରାନଗଲେ ଜୋରଦାର ବିରୋଧ କରାଯିବ ବୋଲି ସଂଘ ସଭାପତି ଉପେନ୍ଦ୍ର ସାହୁ ପ୍ରେସମିଟ୍ରେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ସରକାରକେ ଏଇଟା ସୂଚନା ଦଉଛୁ ଯେ ଆମର 2013 ଆଇନ ଉପରେ ସରକାର ଯେନ୍ ପାତର ଅନ୍ତର ଭେଦଭାବ ରଖୁଛନ୍, ଆମର ଗୋଟେ ପ୍ରକଳ୍ପରେ ଦୁଇଟା ଆଇନ, ଏଇଟା କେବେ ଲାଗୁ ନାଇଁ ହେଇପାରେ। ବିସ୍ଥାପିତ ମାନେ ହିଁ ସେ ପ୍ରକଳ୍ପକେ ବନ୍ଦ କରିଛୁ ଆର୍ ଆଗକେ ବି ଆମର ସମସ୍ୟାର ସମାଧାନ ନାଇଁ ହେବାର ତକ ଆମର ଏନ୍ତା ବନ୍ଦ ଥିବା। ଫାର୍ଷ୍ଟ ଟାଇମ୍ ଆଲୋଚନା କରିଥିଲେ ସେମାନେ, ତାରପରେ ଡ୍ୟାମ୍ ସାଇଟ୍ରେ EIC ଆଉ ଡାଇରେକ୍ଟର ଆଲୋଚନା କରିଥିଲେ। ଆଉ ଆଲୋଚନା ପରେ ଆମକୁ ଲେଖା ଦଉନ୍ ବୋଲେ ଆମେ ଲେଖା ଦେଲୁ। ଲେଖା ଦେଲା ପରେ ଏମାନେ ଗଲେ ଗଭର୍ଣ୍ଣମେଣ୍ଟ ଲେଭେଲରେ। ତାରପରେ ସେନ କହିଥିଲେ ଯେ ନାଇଁ, ଆପଣମାନଙ୍କର ସମସ୍ୟାର ସମାଧାନ ହେଲା ପରେ ଆମେ ଆଗକେ ବଢ଼ମୁ, କାମ କରମୁ। ସେକେଣ୍ଡ ଟାଇମ୍ ଆଇଲା କି ଆମକେ ଡକାଡୁକି କିଛି ନାଇଁ, ଡ୍ୟାମ୍ ସାଇଟ୍କେ ଗଲେ, କନଷ୍ଟ୍ରକ୍ସନ କମ୍ପାନୀ ସାଙ୍ଗେ କଥାବାର୍ତ୍ତା ହେଲେ।
ବିଗତ 6 ବର୍ଷରେ ଆମେ ଯଦି ଦେଖମା ବେଲେ ଆମର ଯେନ୍ ସେ ଆଶା ଉପରେ ସେମାନେ କେତେ ମାନେ ଖରା ଉତରୁଛନ୍, ସେମାନେ ହିଁ ଡିସାଇଡ୍ କରିପାରିବେ ସାର୍। ଆମର ଲାଗି ସେମାନେ କାଣା କରୁଛନ୍। ଆମର ସମସ୍ୟାର ସମାଧାନ ନି ହେବାର ତକ ସାର୍, ଆମର ପିଣ୍ଡରେ ଯେତେ ଦିନ ତ ପ୍ରାଣ ଅଛି ସାର୍, ଆମେ ଡ୍ୟାମ୍ କାମକେ ବାଧ୍ୟ ବନ୍ଦ କରମୁ, ବାଧ୍ୟ ବନ୍ଦ କରମୁ।
ପ୍ରକଳ୍ପର ନିର୍ମାଣ କାମକୁ ଆରମ୍ଭ କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଚଳାଇଥିବା ବେଳେ ପ୍ରକଳ୍ପ ପ୍ରଭାବିତ ଗାଁ ଲୋକଙ୍କ ବିରୋଧ ଜିଲ୍ଲା ପ୍ରଶାସନକୁ ଅଡୁଆରେ ପକାଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଆପେକ୍ସ ବିଲ୍ଡିଂ ପରିସରରେ ଦିଗପହଣ୍ଡି ପ୍ରେସ୍ କ୍ଲବ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ, ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ଘୋଡ଼ାହାଡ଼ ଜଳସେଚନ ପ୍ରକଳ୍ପ ସହକାରୀ ନିର୍ବାହୀ ଯନ୍ତ୍ରୀ ଗୋପାଳ ରାଓ ପ୍ରମୁଖ ଯୋଗଦେଇ ଜାତୀୟ ପ୍ରେସ୍ ଦିବସର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପ୍ରେସ୍ କ୍ଲବ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଆଖିରେ ଆଖିଏ ସ୍ୱପ୍ନ, ହେଲେ ବଞ୍ଚିବାକୁ ରାହା ନାହିଁ। ପାଇଖାନା ଘରେ 3 ବର୍ଷ ହେଲା ବିତୁଛି ଜୀବନ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ପାଇଁ? ଆମେ କହୁଛୁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ପେନାବାଲି ଗାଁର ଅଫିସର ଦେହୁରୀର କଥା। ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଅଫିସର।
ନାଁଟା ଅଫିସର ହେଲେ ଜୀବନ ବିତାଉଛନ୍ତି ଚପରାଶିଠୁ ବି ହୀନ। ଲମ୍ବା 4 ଫୁଟ, ଓସାର 3 ଫୁଟ। ପାଇଖାନା ଘରେ ବିତୁଛି ଜୀବନ। ଏମିତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ପେନାବାଲି ଗାଁର ଅଫିସର ଦେହୁରୀ। ଗତ ତିତିଲି ବାତ୍ୟାରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ପାଇଖାନା ଘରେ ଗତ 3 ବର୍ଷ ହେଲା ରହିଆସୁଛନ୍ତି। ପରିବାର କହିଲେ କେହି ନାହିଁ କି ବଞ୍ଚିବାକୁ ରାହା ନାହିଁ। ପାଇଖାନା ଘର ଆଗରେ 2 ଖଣ୍ଡ ଇଟା ରଖି ଖୋଲା ଆକାଶ ତଳେ ରୋଷେଇ କରୁଛନ୍ତି।
3 ବର୍ଷ ହେଲା ଘର ଭାଙ୍ଗି ଯାଇଛି, ଆଉ କ'ଣ କରିବି ବୋଲିକିରି ଆରୁ ଘର କରିପାରୁନି, କିଛି କରିପାରୁନି, ଆର୍ କାଣା କରିବି? ଲାଟ୍ରିନ୍ ଘରେ ରହୁଛି, ଆରୁ ପଦାରେ ରୋଷେଇ କରୁଛି, ମାନେ ଶୋଉଛି। କେତେବେଳେ ଖରା ଦିନ ହେଲେ କରି ଯାଉଛି ଇଆଡ଼େ ସିଆଡ଼େ। 5 କେଜି ଦେଉଛନ୍ତି ମାସକୁ, ସେଟାରେ ଚଳି ଯାଉଛି, ଆର୍ କ'ଣ କରିବା।
2 ବର୍ଷ ବାଦେ ଘର ଭାଙ୍ଗି ଯାଇଛି, ଆଉ ଲାଟ୍ରିନ୍ ଘରେ ରହୁଛି। ଲାଟ୍ରିନ୍ ଘରେ ରହିବା ଇଏରେ ଲାଟ୍ରିନ୍ ସାମ୍ନାରେ ରୋଷେଇ କରୁଛି। ଖା ପିଇ କରି ତାର ଶୋଇବା ବସାଟା ଗାଁ ମଣ୍ଡପରେ ଶୋଉଛି। 5 କେଜି ଚାଉଳ ପାଇବାରୁ ସରକାର ସାହାଯ୍ୟରେ ସିଏ କିଛି ଖାଇ ବଞ୍ଚୁଛି। ତା ଦେହ ଅସୁସ୍ଥ। ଏବେ କିଛି ଭତ୍ତା ଫତ୍ତା ହୁଅନ୍ତା ବୋଇଲେ ଭଲ ହୁଅନ୍ତା ବୋଲି, ଘର ଦ୍ୱାର ବି ନାହିଁ।
ଅଫିସରଙ୍କୁ ମିଳୁଛି 5 କେଜି ଚାଉଳ। ଆଉ ବର୍ଷା ଦିନ ଆସିଲେ ଗାଁ ମଣ୍ଡପରେ ତ କାହା ବାରଣ୍ଡାରେ ଶୋଇବାକୁ ପଡେ। ଗାଁ ଲୋକେ ବିଡିଓଙ୍କ ପାଖରେ ଅଫିସରକୁ ଏକ ଘର ଦେବା ପାଇଁ ଦାବି କରିଥିଲେ। ଏ ବିଷୟରେ ଖଜୁରୀପଡ଼ା ବିଡିଓଙ୍କୁ ପଚାରିବାରୁ ତାଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତିତିଲି 2018 ହେବା ଠାରୁ ତାଙ୍କର ଘର ଭାଙ୍ଗି ଯାଇଛି। ପିଡିଏସ୍ ଚାଉଳ 5 କେଜି ଯୋଉଟା ପାଉଛି, ସେଠି ଖାଇକିନା ସେ ଚଳୁଛି। ସେ ତ କାମଧନ୍ଦା କୌଣସି କରିପାରୁନି, ତାର ଦେହ ବି ଅସୁସ୍ଥ, ଆଉ କୌଣସି ଭତ୍ତା ବି ସରକାରୀର ମିଳୁନାହିଁ।
ତାର ଯେଉଁ ଡକୁମେଣ୍ଟ ଗୁଡ଼ାକ ଆଗରୁ କଲେକ୍ସନ୍ କରିନଥିଲା, ସବୁ ଡକୁମେଣ୍ଟ ଏବେ କଲେକ୍ସନ୍ କରିକି ରେଡ଼ି କରିଛି ଏବଂ ଏବେ ଗାଁରେ ଅଛି। ଏବଂ ତାର ଯେଉଁ PMI ଆଇଡ଼ିରୁ କଟି ଯାଇଥିଲା ନାଁଟା PWL ଲିଷ୍ଟରୁ, ତାକୁ ପୁଣି ରିଭର୍ଟ କରିକି ଆଣିକି ଏବେ DRDOକୁ ଲେଖିକି ରିଭର୍ଟ କରିକି ଏବେ ତା ନାଁରେ ଆଉ ଥରେ ରେଜିଷ୍ଟ୍ରେସନ କରାଯାଇଛି।
ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ପ୍ରକୃତ ହିତାଧିକାରୀ ସେଥିରୁ ବାଦ୍ ପଡୁଛନ୍ତି।
ଫୁଲବାଣୀରୁ ଅଜିତ ମହାରାଙ୍କ ରିପୋର୍ଟ, MBC news.
ଗାଁର ବିକାଶ ହେଲେ ଦେଶ ଯିବ ଆଗେଇ, ଏଭଳି ପ୍ରତିଶ୍ରୁତି ଦେଇ ରାଜ୍ୟ ଓ କେନ୍ଦ୍ର ସରକାର ଗାଁର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ପ୍ରାଥମିକ ସ୍ତରରେ ତାହା କେତେ କାର୍ଯ୍ୟକାରୀ ହେଉଛି, ତାହା ଏହି ମୟୂରଭଞ୍ଜ ଜିଲ୍ଲା ଖଲ୍ଲାଡ଼ି ପଞ୍ଚାୟତର ବଣସାହି ଗାଁର ଚିତ୍ର ଦେଖିଲେ ସ୍ପଷ୍ଟ ବାରି ହେଉଛି।
ବିଶୁଦ୍ଧ ପାନୀୟ ଜଳ ନ ପାଇ ହନ୍ତସନ୍ତ। ଗାଁର ମାଟି ରାସ୍ତାକୁ ପକ୍କା କରିବା ପାଇଁ ଦୀର୍ଘ ଦିନର ଦାବି ବି ପୂରଣ ହୋଇପାରୁନି। ନଳକୂପରୁ ବାହାରୁଛି ଅପରିଷ୍କାର ପାଣି। ଚୁଆ ପାଣିକୁ ଭରସା କରୁଛନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲା ଖଲାଡ଼ି ପଞ୍ଚାୟତର ବଣସାହି ଗ୍ରାମର 18ରୁ ଉର୍ଦ୍ଧ୍ୱ ପରିବାରଙ୍କର ଏପରି ଅଭିଯୋଗ। ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଅନେକ ଯୋଜନା ବନାଉଥିବା ବେଳେ ବାସ୍ତବରେ ତାହା ପ୍ରଶାସନିକ ଅବହେଳା ପାଇଁ ସମ୍ଭବ ହୋଇପାରୁନି। ତାହାର ନଗ୍ନ ରୂପ ଦେଖିବାକୁ ମିଳିଛି ବଣସାହି ଗାଁରେ। ମୁଖ୍ୟ ରାସ୍ତା ତ ଦୂରର କଥା, ଗାଁର ଚଲା ବାଟରେ ଖାଲଖମା ଓ ତା ସାଙ୍ଗକୁ କାଦୁଅ। ସେହି ରାସ୍ତା ଦେଇ ଯାତାୟାତ ଠାରୁ ଆରମ୍ଭ କରି ରୋଗୀ ସେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିବାକୁ ବାଧ୍ୟ ହୋଇଥାନ୍ତି। ରାସ୍ତାର ଅବସ୍ଥା ଠିକ୍ ନଥିବାରୁ ଗାଁକୁ ପଶି ପାରୁନି ଆମ୍ବୁଲାନ୍ସ। ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଖଟିଆରେ ରୋଗୀକୁ ବୋହି ନେଲେ ଆମ୍ବୁଲାନ୍ସ କିମ୍ବା ଜନନୀ ଏକ୍ସପ୍ରେସର ସୁବିଧା ମିଳିଥାଏ।
ରାସ୍ତା ଆଜ୍ଞା ବହୁତ ଖରାପ, ଯାହା ପଟକୁ ଯିବା ଆସିବା କରି ହେଉନାହିଁ। ବର୍ଷା ସିଜନରେ ବହୁତ କାଦୁଅ ହେଉଛି ଆଉ ଏ ରାସ୍ତାର ସମସ୍ୟା ବହୁତ ଖରାପ। ତେଣୁକରି ଆଉ ସରକାରୀ ଏହାର ପଦକ୍ଷେପ କିଛି ନେଉନାହାନ୍ତି।
ଗାଁରେ ପ୍ରତ୍ୟେକ ପରିବାର ଲୋକ କାମ କଲେ ଘର ଚାଲେ। ରାତି ପାହିଲେ ଯିଏ ଯାହା କାମରେ ଚାଲିଯାଆନ୍ତି। ତଥାପି ଗାଁର ସମସ୍ୟା ନେଇ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁବିଧା ହୋଇପାରିନାହିଁ। ଏହା ଉପରେ ବିଚାର କରି ଖୁବ୍ ଶୀଘ୍ର ରାସ୍ତା ଓ ପାନୀୟ ଜଳର ସମସ୍ୟା ଦୂର କରିବାକୁ ଗ୍ରାମବାସୀ ସରକାରଙ୍କୁ ଗୁହାରି କରିଛନ୍ତି। ଖଲାଡ଼ି ପଞ୍ଚାୟତର ସରପଞ୍ଚ ଏସବୁ ଅସୁବିଧାକୁ ସ୍ୱୀକାର କରିବା ସହିତ ଖୁବ୍ ଶୀଘ୍ର ଅଧପନ୍ତରିଆ କୂଅକୁ ସମାପ୍ତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାସ୍ତାର ଉନ୍ନତିକରଣ ପାଇଁ ପ୍ରସ୍ତାବ ଗୃହୀତ ହୋଇଛି, ହେଲେ ଉକ୍ତ ରାସ୍ତା ବନ ବିଭାଗର ହୋଇଥିବାରୁ କାମ ହୋଇପାରୁନଥିବାର ସରପଞ୍ଚ କହିଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ ଆଲୋଚନା କରାଗଲେ ରାସ୍ତାର ଉନ୍ନତିକରଣ ହୋଇପାରିବ ବୋଲି ସରପଞ୍ଚ ମତ ରଖିଛନ୍ତି।
ପାଣିର ସମସ୍ୟା, ସେଠି ଗୋଟେ ଆମେ ଟ୍ୟୁବୱେଲ୍ ଟାଣିଥିଲେ, ଟ୍ୟୁବୱେଲ୍ ତ ପାଣି ଠିକ୍ ସେ ଦେଲାନି, ସେ ଆଇରନ୍ ପାଣି ବାହାରିଲା, ସେଥିପାଇଁ ଲୋକମାନେ ପିଇ ପାରୁନାହାନ୍ତି। ଆଉ କୂଅ ପାଇଁ ଗୋଟେ ପ୍ରପୋଜାଲ ସେଠି ଦିଆହେଇଛି, ଆଉ ଏଇ ଯୋଉ ବର୍ଷା ସିଜନ ପାଇଁ ସେଠି ତାଡ଼ା ହେଇପାରୁନି। ଦେଖିବା ସେଟା ଖୁବ୍ ଶୀଘ୍ର ତାଡ଼ିବା କୂଅଟା। ସେଇଠି ଆମେ ଦେଇଛେ ପ୍ରୋଜେକ୍ଟ ବି ଆପ୍ରୁଭ୍ ହେଇଛି, କିନ୍ତୁ ସେଇଠି ଫରେଷ୍ଟର ବାଲା ସେମାନେ କରିବା ପାଇଁ ଦଉନାହାନ୍ତି।
ସରକାର ଯେଉଁ ଦଉଛି ମାକୁ ସମ୍ମାନ ଗାଁକୁ କାମ, ଏସବୁ କହୁଛନ୍ତି, କିନ୍ତୁ ପଦକ୍ଷେପ କେହି ନେଉନାହାନ୍ତି। ରାସ୍ତା କାଦୁଅ ବହୁତ, ଚାଲି ହେଉନି। ପିଇବା ପାଣି ବହୁତ ଗୁଡ଼ିଆ ବାହାରୁଛି ଟ୍ୟୁବୱେଲରେ, ସିଏ ବି କହି କହି ଶୁଣୁନାହାନ୍ତି।
ସମସ୍ୟା ଆମର ଟ୍ୟୁବୱେଲର ଟିକେ ଅଛି ଯେ ଗୋଟେ ପାଣି ବହୁତ ଗୁଡ଼ିଆ ବାହାରୁଛି, ଆମେ ତାକୁ ବ୍ୟବହାର କରିପାରୁନୁ। ଆଉ ଏମିତି ବର୍ଷା ଦିନେ ଝର ଖୋଲିକି ପାଣି ପିଉଛେ, ଆଉ ବର୍ଷା ଦିନ ଶୁଖିଗଲେ, ସିଜନ ଶୁଖି ସରିଗଲେ ଆଉ ସେ ତ ପାଣି ଆଉ ବାହାରିବନି ଝର ପାଣି। ତେଣୁ ଆମେ ଗଢ଼ିଆ ପୋଖରୀ କଡ଼ରେ ଚୁଆ ଖଡ଼ିକି ପାଣି ପିଉଛେ।
ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC news.
Puri Sankalp foundation ପକ୍ଷରୁ ଘୋଡ଼ାବାସଲି ସାହିରୁ ଜଣେ ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ବୃଦ୍ଧା ଜଣକ କନକ ସାହୁ ବୋଲି ଜଣାପଡ଼ିଛନ୍ତି। ଘୋଡ଼ାବାସଲି ସାହିରେ ନିଜ ସ୍ୱାମୀଙ୍କ ସହ ସେ ଭଡ଼ାରେ ରହୁଥିଲେ। ତେବେ 10 ଦିନ ତଳେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସମ୍ପୂର୍ଣ୍ଣ ଏକାକୀ ହୋଇଯାଇଥିଲେ। ପରିବାରର ଆଉ କେହି ସମ୍ପର୍କୀୟ ନାହାନ୍ତି। ଖବର ପାଇ ସଂକଳ୍ପ ଫାଉଣ୍ଡେସନର ଅଧ୍ୟକ୍ଷା ସୁଚରିତା ପାଢ଼ୀଙ୍କ ନେତୃତ୍ୱରେ କର୍ମକର୍ତ୍ତା ତାଙ୍କୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ କୋଭିଡ ପରୀକ୍ଷା କରାଇଥିଲେ। ପରେ ତାଙ୍କୁ ମଙ୍ଗଳାଘାଟ ଛକସ୍ଥିତ ଆଶ୍ରମରେ ରଖାଯାଇ ସେବା ଶୁଶ୍ରୂଷା କରାଯିବ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଗତ କିଛିଦିନ ହେଲା ହାତୀପଲ ଜଙ୍ଗଲରୁ ବାହାରି ଆସି ଜନବସତି ଅଞ୍ଚଳକୁ ଚାଲି ଆସିଛନ୍ତି। ଫଳରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏପରିକି ସନ୍ଧ୍ୟା ହେଲେ ଗାଁ ଲୋକେ ଗଛ ଉପରେ ମଞ୍ଚା କରି ଫସଲ ଜଗୁଛନ୍ତି।
ଉଜୁଡ଼ିଗଲା ସୁନାର ଫସଲ।
ପୁରା ଧାନ ବିଲକୁ ପାଦରେ ଦଳି ଚକଟି ନଷ୍ଟ କଲେ ହାତୀପଲ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସିଣ୍ଡୋଲ ଅଞ୍ଚଳର। ରାତିରେ ବଣୁଆ ହାତୀପଲ ଧାନ ବିଲରେ ପଶି ଖାଇବା ସହ ପୁରା ଧାନ ବିଲକୁ ଦଳି ଚକଟି ନଷ୍ଟ କରିଛନ୍ତି। ଫଳରେ ହାତୀ ଘୋଡ଼ାଇବା ପାଇଁ ଗଛ ଉପରେ ମଞ୍ଚା ବାନ୍ଧି ରାତି ସାରା ଧାନ କ୍ଷେତକୁ ଜଗି ରହୁଛନ୍ତି ଚାଷୀ।
2-3 ଏକର ଜମିନ ମୋର ପୁରା ଭାବରେ ଲୁସ୍କାନ ହେଇଗଲାନ। ଆର୍ ଦେଖୁନ୍, ମୁଇଁ ଯେତ୍କି ବି ଖର୍ଚ୍ଚା କରିଥିଲି, ସେ ଖର୍ଚ୍ଚା ବି ନାଇଁ ବାହାରେ ଆଜ୍ଞା। ଆର୍ ମୁଇଁ କାଣା କହିମି ଆଜ୍ଞା, ସରକାର ତରଫରୁ ଯେତ୍କି ସାହାଯ୍ୟତା ମିଲବା ମତେ, ସେ ଏତ୍କି ଟିକେ ସହଯୋଗ କଲେ ମତେ ବହୁତ ଫାଇଦା ହେବା ମୋର।
ଆଜ୍ଞା, ଆମେ 5 ଏକର ଜମି ଚାଷ କରିଥିଲି, ସବୁ ହାତୀ ଖାଇଦେଇ ଆଜ୍ଞା। 25-30 ପ୍ରକାର ହାତୀ ଆସିକି ନାଇଁ ମାନବାକେ ହାତୀ ଆଜ୍ଞା। ମୋତେ ସରକାର ଥ୍ରୋରୁ ଯାହା ସାହାଯ୍ୟ ସହଯୋଗ ମିଳିବା ମୋର ସେତିକି ଅନୁରୋଧ।
ହାତୀ ଉପଦ୍ରବରେ କେବଳ ଫସଲ ହାନି ହେଉଛି ତା ନୁହେଁ, ସାଧାରଣ ଲୋକ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ଗତ କିଛି ଦିନ ତଳେ ହାତୀ ଘୋଡ଼ାଇବାକୁ ଯାଇ ଜଣେ ବ୍ୟକ୍ତିର ଜୀବନ ବି ଯାଇଥିଲା। ହାତୀ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ କୌଣସି ଉଦ୍ୟମ କରାଯାଉନଥିବା ଅଭିଯୋଗ ସହ କ୍ଷତିପୂରଣ ମଧ୍ୟ ଠିକ୍ ଭାବେ ମିଳୁନଥିବାର ଅଭିଯୋଗ ହୋଇଛି। ଅପରପକ୍ଷରେ ହାତୀ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିବା ସହ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ଦିଆଯିବ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ।
15 ପଟ, 15-20 ପଟରୁ ହାତୀ ଆଉଛନ୍ ଆଜ୍ଞା। ସେମାନେ ମାନବାର୍ ନାଇଁ, ମଙ୍ଗା ମାରିକି ଶୋଉଛୁ। ଆମର 15-20 ଏକର ଜମିନ ଆମର ଖାଇଗଲେନ। ଆର୍ ମତେ ସରକାର ତରଫରୁ କିଛି ସାହାଯ୍ୟ ମିଲତା ବେଲେ ବହୁତ ବଢ଼ିଆ ହେତା। ଲେଖି ଲୁକା କରି ନେଇଯାଉନ୍, କର୍ମୁ କାଣା ବୋଲୁଛନ୍, କିଛି ତ ସେଠି ଇଏ ନାଇଁ। ତାକୁ ବହୁତ ଖୁସାମତ କରା ପଡୁଛି। ଆସୁଛନ୍ ସେନକେ ରୋଡ ସାଇଡ୍ରେ ଦେଖୁଛନ୍ ଆଉ ପଲଉଛନ୍। ଆମର ଜୀବନ କାନ୍ଦି ପକଉଛନ୍। ଆମେ ହାତୀ ଯେତେବେଳେ ଖେତ୍କେ ଢୁକି ଯାଉଛେ, ଆମେ କାଣା କର୍ମୁ କହୁନ୍?
25 ପଟ ହାତୀ ଅଛନ୍, ଚନ୍ଦ୍ରୀ ସଂଗ୍ରହ ଭିତରେ ଅଛନ୍, ସିଂହାସନ ରିଜର୍ଭ ଅଛନ୍, କେତେବେଳେ ଆମର ଘିକୁଣ୍ଡି ପଳଉଛନ୍। ମୋଟାମୋଟି ବେଲେ ଦୁଇଟା ରିଜର୍ଭରେ ସବୁବେଳେ ବସବାସ କରୁଛନ୍। ଗ୍ରୁପ ହାତୀଟା ପାଖାପାଖି 3-4 ମାସ ଆମର ଏରିଆ ରହୁଛନ୍, ଆଉ ଗୋଟିଏ ଦୁଇପଟ ପ୍ରାୟ ସବୁ ରହୁଛନ୍। ସବୁବେଳେ ଆମେ ହାତୀ ଉପରେ ସବୁବେଳେ ଧ୍ୟାନ ଦେଇଛୁ। ପ୍ରତି 24 ଘଣ୍ଟାରେ, 24 ଘଣ୍ଟା 7, ମାନେ ଘଣ୍ଟା ପିଛା ଆମର ରିପୋର୍ଟ ଦଉଛୁ।
ସରକାର କ୍ଷୟକ୍ଷତି ଆକଳନ କରି ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହୋଇଛି। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ଆଜି ଶ୍ରୀମନ୍ଦିରରେ ବଡ଼ଠାକୁରଙ୍କ ହରିହର ବେଶ ଅନୁଷ୍ଠିତ ହୋଇଯାଇଛି। ଅବକାଶ ନୀତି ପରେ ବଡ଼ଠାକୁରଙ୍କୁ ହରିହର ବେଶରେ ସଜ୍ଜିତ କରାଯାଇଥିଲା। ବଡ଼ଠାକୁରଙ୍କୁ ହର ବା ଶିବ ବୋଲି ବିବେଚନା କରାଯାଉଥିବା ବେଳେ ଏହି ବେଶରେ ହରି ଓ ହରଙ୍କ ଆତ୍ମୀୟତା ପ୍ରସ୍ଫୁଟିତ ହୋଇଥାଏ। ଏହି ବେଶରେ ବଡ଼ଠାକୁର ଧଳା ଓ କଳା ଦେଖାଯିବା ସହ 32 ପ୍ରକାର ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଥାନ୍ତି। କାର୍ତ୍ତିକ ମାସର ଦୀପାବଳି ଅମାବାସ୍ୟାଠାରୁ ଶୁକ୍ଳ ଦଶମୀ ମଧ୍ୟରେ ସୋମବାର ପଡ଼ିଲେ ବଡ଼ଠାକୁରଙ୍କ ବାଡ଼ରେ ହରିହର ବେଶ ହେବାର ବିଧି ରହିଛି। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା ପରେ ଆଜି ସୋମବାର ଶ୍ରୀମନ୍ଦିର ମହାପ୍ରଭୁଙ୍କ ଅବକାଶ ନୀତି ପରେ ବଡ଼ଠାକୁରଙ୍କ ହରିହର ବେଶ ଅନୁଷ୍ଠିତ ହୋଇଛି। କିନ୍ତୁ ମହାପ୍ରଭୁ ଜଗନ୍ନାଥ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପୁଷ୍ପାଳକ ସେବକମାନେ ବଡ଼ଠାକୁରଙ୍କୁ ହରିହର ବେଶରେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରନ୍ତି। ଶ୍ରୀମନ୍ଦିରରେ ବଡ଼ଠାକୁରଙ୍କ ହରିହର ବେଶ ସାଙ୍ଗକୁ ଶ୍ରୀ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ ଦର୍ଶନ ଦିଅନ୍ତି।
ଦୀପାବଳି ଅମାବାସ୍ୟା ପରେ ଯେଉଁ ସୋମବାର ପଡ଼େ, ସେ ସୋମବାର ଗୁଡ଼ିକରେ ହେଉଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରରେ ବଡ଼ ଠାକୁରଙ୍କର ହରିହର ବେଶ ହୁଏ। କାରଣ ରାଧା ଦାମୋଦର ବେଶରେ ଜଗନ୍ନାଥ ମହାପ୍ରଭୁ ଥାଆନ୍ତି। ନଳିଭୁଜ ଇତ୍ୟାଦି ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ନଳିଭୁଜ ଧାରଣ କରନ୍ତି, ଯାହାକୁ ହେଉଛି ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ପୁଷ୍ପରେ ନାନା ପ୍ରକାର ବିଧ ପୁଷ୍ପରେ ଅଳକା ଚନ୍ଦ୍ରିକା ଇତ୍ୟାଦି ହେଉଛନ୍ତି ସ୍ୱତନ୍ତ୍ର ପ୍ରକାରର ପୁଷ୍ପ ଅଳଙ୍କାର ଲାଗି ହୁଏ। ଏତତ ବ୍ୟତୀତ ମଧ୍ୟ କିରୀଟ, କୁଣ୍ଡଳ ଏବଂ ଯାହାଙ୍କୁ କୁହାଯାଏ ଚନ୍ଦ୍ରସୂର୍ଯ୍ୟ, ତଡ଼ଗି ଇତ୍ୟାଦି ମଧ୍ୟ ଲାଗି ହେଇଥାନ୍ତି। ଇଏ ହରିହର ବେଶ, ଅର୍ଥାତ ଗୋଟେ ପଟ କଳା ଆଉ ଗୋଟେ ପଟ ହେଉଛି ଧଳା। ବାମ ପାର୍ଶ୍ୱଟି ବଡ଼ ଠାକୁରଙ୍କର ହରି ଭାବରେ ଆଜି ହେଉଛନ୍ତି ପ୍ରତିପାଦିତ କରି ଦର୍ଶନ ଦେଇଥାନ୍ତି।
କରୋନା କଟକଣା ଭିତରେ ରାୟଗଡ଼ା ଫ୍ରେଣ୍ଡ ଆସୋସିଏସନ ପକ୍ଷରୁ ମା ଶ୍ୟାମାକାଳୀଙ୍କ ପୂଜା କରାଯାଉଛି। ଆଜକୁ 38 ବର୍ଷ ଧରି ପାଳିତ ହେଉଥିବା ଏହି ଉତ୍ସବ ଚଳିତ ବର୍ଷ 11 ଦିନ ଧରି ପାଳନ କରାଯିବ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏଥର ମୀନା ବଜାରର ଆୟୋଜନ କରାଯାଇ ନାହିଁ। କିନ୍ତୁ ପ୍ରତିବର୍ଷ ପରି ମାଙ୍କ ପୂଜା ବିଧି ବିଧାନ ଅନୁଯାୟୀ ପାଳନ କରାଯାଉଛି। ତେବେ କମିଟି କର୍ମକର୍ତ୍ତା ଆଶା ରଖିଛନ୍ତି, ଆସନ୍ତା ବର୍ଷଠାରୁ ପୁଣି ପୂର୍ବ ପରି ମାଙ୍କ ପୂଜା ଉତ୍ସବ ମୁଖର ସହ ପାଳନ କରାଯିବ।
ବର୍ଷ ଖୋଲା ଭାବରେ ପୂଜା ହେଇ ଆସିଅଛି ଆଜିକି 38 ବର୍ଷ ହେଲା। ଆଉ ଏବେ କରୋନା କଟକଣାରେ ଚାରିକାନି କନା ଘେରେଇ ଭିତରେ ଆମର କୋଭିଡ ନିୟମ ମାନି ଆମେ ପୂଜା କରି ଆସୁଛୁ।
ସରକାରଙ୍କର ନିୟମ କୋଭିଡ ଗାଇଡଲାଇନ ଅନୁସାରେ ଆମେ ମଧ୍ୟ ପୂଜା କରିବା ପାଇଁ ଆମେ ଯାଉଛୁ ଏବଂ ସବୁ ବର୍ଷ ଆଡ଼ମ୍ବର ସହକାରେ ପୂଜା ହୁଏ, କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼, ସେଥିପାଇଁ ନିରାଡ଼ମ୍ବର ଉତ୍ସବ ହେବ ଏବଂ ପୂଜା ବିଧି କିନ୍ତୁ ସେଇଭଳିଆ ହେବ, ଯେଉଁଭଳି ଅଙ୍କୁରାର୍ପଣ ମଙ୍ଗଳାର୍ପଣଠୁ ଆରମ୍ଭ କରିକି ପୂଜା ବିସର୍ଜନ ପର୍ଯ୍ୟନ୍ତ ମାଙ୍କର ଯେଉଁ ବିଧି ବିଧାନ ଅଛି, ସେଇ ବିଧି ବିଧାନକୁ ଆମେ କରିବା ପାଇଁ ପଡ଼ିବ।
ସମୟ ସରିଛି, ଜିଲ୍ଲା ଖବର ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।